16 ଦଫା ଦାବି ନେଇ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି, ଚାଷୀଙ୍କୁ ମାସିକ 6000 ପେନ୍ସନ୍ ପ୍ରଦାନ ଏବଂ ଅଦିନିଆ ବର୍ଷାରେ ମୁଗ ଫସଲ ନଷ୍ଟ ହୋଇଥିବା ବେଳେ ତାର କ୍ଷତିପୂରଣ ଏବଂ ପନିପରିବା କ୍ଷୟକ୍ଷତିରେ କ୍ଷତିପୂରଣ ଓ ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ, ପ୍ରବାସୀମାନଙ୍କୁ ଚାଷ କାର୍ଯ୍ୟ ସହାୟତା ପ୍ରଦାନ ଆଦି ଦାବି ନେଇ ସଂଗଠନ ପକ୍ଷରୁ ଆଜି ଧାରଣା ଦିଆଯାଇଛି।
ମୁଁ ହେଉଛି ଦୁର୍ଗାଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲାର ସଂଯୋଜକ ଅଛି।
ସାର୍, ଆଜି ଯେଉଁମାନେ ବସିଛନ୍ତି ଧାରଣା, କ'ଣ ସବୁ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଧାରଣାରେ ଆଜି ଯେଉଁ ଗଣ ଅନଶନ ଏଠି ଚାଲିଛି, ତାର କାରଣ ହେଉଛି ଏଇଆ ଯେ ସରକାର ଦୀର୍ଘ ଦିନ ଧରି ସ୍ୱାଧୀନତା ପ୍ରାପ୍ତି ପରଠାରୁ ଚାଷୀ ପ୍ରତି ବୈମାତୃକ ମନୋଭାବ ନେଇ ଆସିଛନ୍ତି। ଏବେ ମଧ୍ୟ ଗୋଟେ କରୋନା ଭଳି ଗୋଟେ ଭୟଙ୍କର ମହାମାରୀ ସାରା ବିଶ୍ୱକୁ ଯେତେବେଳେ କବଳିତ କରିଛି, ଆଜି 130 କୋଟି ଲୋକ ଭାରତବର୍ଷରେ ଚାଷୀର ଅବଦାନ ଯୋଗୁଁ, ଚାଷୀ ଆଜି ସମସ୍ତ ପ୍ରକାର ଖାଦ୍ୟ ଯୋଗାଇବା ଯୋଗୁଁ ଲୋକ ଆଜି 3 ମାସ ଧରି ଘରେ ବସିଛନ୍ତି, କିନ୍ତୁ ଖାଇକିରି ଆରାମରେ ଟିକେ ଅଛନ୍ତି। ତା କାରଣ ହେଉଛି କ'ଣ? ସରକାର ନୁହଁ, ସେଥିପାଇଁ ଚାଷୀର ଅବଦାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ହେଉଛି, ଚାଷୀ ଧାନ, ମୁଗ, ବିରି ଠାରୁ ଆରମ୍ଭ କରି ପନିପରିବା, କ୍ଷୀର ପର୍ଯ୍ୟନ୍ତ ସବୁ ଯୋଗାଉଛି। ଇଏ କରୋନା ଭୟଙ୍କର ପରିସ୍ଥିତିରେ ଆଜି ଗାଈ ଚାଷୀ ଗୋଟାଏ ତାର କ୍ଷୀର ବିକ୍ରି କରିପାରୁନି। ଦୁଇ ବେଳା ବନ୍ଦ ହେଲେ ବେଳାଏ ଦଉଛି ଓମଫେଡ଼କୁ, କିନ୍ତୁ ଆଜି ଗାଈକି ଦାନା ଦେଇପାରୁନି, ତାର ପନିର ବିକ୍ରି କରିପାରୁନି, କ୍ଷୀରକୁ ବିକ୍ରି କରିପାରୁନି। ଆଜି ଯେଉଁ ଅବସ୍ଥା ଅଛି, ତାକୁ ମଧ୍ୟ ତା କଥା ସରକାର ବୁଝିଲେ ନାହିଁ। କେବଳ ଗୋଟେ ଥା ଥା ମା ମା ଏବଂ ସରକାର ଯେଉଁ ଅବହେଳା ନୀତି ରହିଛି, ଚାଷୀକି ଯେଉଁ ପ୍ରକାର ଅବହେଳା କରାଯାଉଛି। କେନ୍ଦ୍ର ସରକାର କହିଲେ 20 ଲକ୍ଷ କୋଟି ଟଙ୍କା ଆମେ ଦେବୁ, କିନ୍ତୁ କେମିତି ଦେବେ, କେଉଁ ଚାଷୀକି ଦେବେ, ସେ କଥା ମଧ୍ୟ ବିଚାରକୁ ନିଆଯାଉନି। ରାଜ୍ୟ ସରକାର ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଇଏ ମଧ୍ୟ ଚୁପ୍ ହେଇ ବସିଛନ୍ତି। ଖାଲି କରୋନା, କୋଭିଡ-19 ଏଇଥିରେ ବ୍ୟସ୍ତ, ବାସ୍ତବତା କିଛି ନାହିଁ। କିନ୍ତୁ ଯେଉଁ ଚାଷୀ ଖାଦ୍ୟ ଯୋଗାଉଛି, 3 ମାସ ଧରି 130 କୋଟି ଲୋକ ଘରେ ବସି ଖାଦ୍ୟ ପାଉଛନ୍ତି, ଅନ୍ନ ପାଉଛନ୍ତି, ତା କଥା କେବେ ସରକାର ଚିନ୍ତା କରିଛନ୍ତି? ତା ଧାନ କାହିଁ ବିକ୍ରି ହେଲାନି ଗତ ମଣ୍ଡିରେ? ଆଜି ଶହ ଶହ ଚାଷୀଙ୍କର ଧାନ ମଧ୍ୟ ମଣ୍ଡିରେ ପଡ଼ି ରହିଛି, ଏବେ ମଧ୍ୟ ବିକ୍ରି କରିପାରୁନି। ଗତ ବର୍ଷ ଫଣିରେ କ୍ଷତି ହେଲା ମୁଗ, ବିରି, ଆପଣ ନଡ଼ିଆ ଠାରୁ ଆରମ୍ଭ କରି ପନିପରିବା, ସେ କଥା ମଧ୍ୟ ସରକାର କହିଥିଲେ କ୍ଷତିପୂରଣ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ ପାଇପାରିଲା ନାହିଁ। ପୁଣି ଫଣି ପରେ ପୁଣି ଗୋଟେ ଅମ୍ଫନରେ କ୍ଷତି ହେଲା। ଚଳିତ ବର୍ଷ ଖରା ଋତୁ, ଶୀତ ଋତୁରେ ଯେଉଁ ପ୍ରକାର ବର୍ଷା ଲାଗି ରହିଲା, କୁଆପଥର ମାଡ଼ ହେଲା, ମୁଗ ବିରି ଠାରୁ ଆରମ୍ଭ କରି ପନିପରିବା, ଫଳମୂଳ ସବୁ ନଷ୍ଟ ହେଲା। ତଥାପି ମଧ୍ୟ ସରକାର ତା କଥା ଆଜି ପର୍ଯ୍ୟନ୍ତ ବୁଝିଲେନି କି ସରଜମିନ ତଦନ୍ତ ମଧ୍ୟ କଲେ ନାହିଁ। ଯାହାଫଳରେ କ'ଣ ହେଉଛି ନା ଚାଷୀଟା ଆଜି ଦୟନୀୟ ଅବସ୍ଥା ଦେହରେ ଗତି କରୁଛି। ନା ଚାଷ କରିପାରୁଛି, ନା ଖାଇପାରୁଛି, ନା ବଞ୍ଚି ପାରୁଛି, ନା ସରକାର ତାକୁ କୌଣସି ପ୍ରୋତ୍ସାହନ ଦଉଛନ୍ତି। ତେଣୁ ନବନିର୍ମାଣ କୃଷକ ଦାବି ହେଉଛି, ସରକାର ମାସକୁ ପ୍ରତ୍ୟେକ ଚାଷୀ ପରିବାରକୁ 5000 ଟଙ୍କା ସୁରକ୍ଷା ଭତ୍ତା ଦିଅନ୍ତୁ, ତା ସହିତ ସମସ୍ତ ଧାନ ଉଠାନ୍ତୁ ଏବଂ ଯେଉଁ ମୁଗ କ୍ଷୟକ୍ଷତି ତୁରନ୍ତ ଦିଅନ୍ତୁ, ଜଳସେଚନ ବ୍ୟବସ୍ଥା ଆସନ୍ତା ଖରିଫ ଋତୁ ପାଇଁ ବ୍ୟବସ୍ଥା କରନ୍ତୁ, ସାର ମାଗଣା ଦିଅନ୍ତୁ, ବିହନ ମାଗଣା ଦିଅନ୍ତୁ।
ଦାବି କ'ଣ ରହିବ?
ଏସବୁ ଯଦି ବ୍ୟବସ୍ଥା ନ କରିବେ, ତାହେଲେ ସରକାରୀ କଳକୁ ଅଚଳ କରି ଦିଆଯିବ, ଦେଶକୁ ମଧ୍ୟ ଆଉ ଚାଷୀ ଖାଦ୍ୟ ଯୋଗାଇ ପାରିବ ନାହିଁ।
କୋଭିଡ-19 ନିୟମକୁ ମାନି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଚାଷୀମାନେ ଧାରଣାରେ ବସିଛନ୍ତି। ପ୍ରବଳ ଖରା ହୋଇଥିଲେ ମଧ୍ୟ ଚାଷୀମାନେ ଭୋକ ଉପାସରେ ବସି ରହିଛନ୍ତି। ଚାଷୀର ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଉଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, J4 news.